ଖବର ହେଉଛି ମାଲକାନଗିରିରୁ, ଯେଉଁଠି ଏକ ଗଞ୍ଜେଇ ବୋଝେଇ କାରରେ ନିଆଁ ଲାଗିଛି। ସୂଚନା ଅନୁଯାୟୀ ଉକ୍ତ କାରରେ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା, ହେଲେ କାରରେ କେହି ନଥିବା ଜଣାପଡ଼ିଛି। ଉକ୍ତ ଘଟଣାଟି ମାଲକାନଗିରି ଜିଲ୍ଲା ୩୨୬ ନମ୍ବର ଜାତୀୟ ରାଜପଥର ଏମ.ଭି. ୧୬ ନମ୍ବର ନିକଟରେ ଏକ ଗଛ ତଳେ ନିଆଁରେ ଜଳିଥିବାର ଦେଖି କିଛି ଲୋକ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ କିଛି ସମୟ ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପରେ ଏହି ଗଞ୍ଜେଇ ଚୋରା ଚାଲାଣ ବିଷୟରେ ଜଣାପଡ଼ିଥିଲା।
ସବୁ ଅଛି, ହଁ। ଅଛି ସବୁ ଗଞ୍ଜେଇ।
গাজার ধোঁয়া বেরোচ্ছে।
আমি আসছি। ଭିତରେ ବି ଅଛି।
বাড়ি।
হয় না, ଦେଖିବ।
গাঁজা ডাকাও, চুল্লি করে নিয়ে আটা দাও।
ହେଲେ ଘଟଣାସ୍ଥଳରେ କୌଣସି ସୁରଖ ନ ମିଳିବାରୁ ଏହା କେଉଁ ବ୍ୟକ୍ତିଙ୍କର କାର ବୋଲି ସ୍ପଷ୍ଟ ପ୍ରମାଣିତ ହୋଇପାରି ନାହିଁ ଏବଂ ଅନ୍ୟପଟେ ଏହାର ସମ୍ପୂର୍ଣ୍ଣ ତଦନ୍ତ ଆରମ୍ଭ କରାଯାଉଛି। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।